ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଚିକେନ ପୁଦିନା କରି। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ଆମେ ସାମଗ୍ରୀ ନେଇଛେ। ଦେଖନ୍ତୁ, ଆମେ ଚିକେନ 500 ଗ୍ରାମ ନେଇଛେ, ପୁଦିନା ପତ୍ର ନେଇଛେ, ଅଳ୍ପ ଟିକେ ଧନିଆ ପତ୍ର ନେଇଛେ, ଗୋଟେ ବଡ଼ ପିଆଜକୁ କାଟି ନେଇଛେ, ଲୁଣ, ଗୋଟେ ତେଜପତ୍ର, ଛୋଟ ଛୋଟ ଇଲାଇଚି ମୁଁ 4ଟା ନେଇଛି, ଆଉ ଟିକେ ଡାଲଚିନିକୁ ଭାଙ୍ଗି ନେଇଛି। ଦେଖନ୍ତୁ, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ନେଇଛି, ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଅଦା ରସୁଣ ପେଷ୍ଟ 2 ସ୍ପୁନ୍, ଗରମ ମସଲା ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ଚିକେନ ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍। ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ନେଇଯାଇଛି। ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଦହି 3 ସ୍ପୁନ୍ ନେଇଯାଇଛି। ଚାଲନ୍ତୁ ଚିକେନରେ ଦେଇଦେବା। ଦେଇଦେଲେ ହଳଦୀ ପାଉଡ଼ର ଦେଇଦେବା ଗୋଟେ ସ୍ପୁନ୍, ଅଦା ରସୁଣ ପେଷ୍ଟ 2 ସ୍ପୁନ୍, ଗରମ ମସଲା ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ପକାଇ ନେବା। ତାପରେ ଚିକେନ ମସଲା ପକାଇ ନେବା। ସବୁ ଆମେ ବଡ଼ ସ୍ପୁନରେ ଗୋଟେ ଗୋଟେ ସ୍ପୁନ୍ ଦେଇଦେଲେ, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ତାପରେ ଲୁଣ ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇଦେଲେ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେଲେ। ଚାଲନ୍ତୁ ଆମେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ରଖିନେଲେ। ଚାଲନ୍ତୁ ଆମେ ପୁଦିନା ପେଷ୍ଟ ବନେଇଦେବା। ଚାଲନ୍ତୁ ବନେଇଦେବା। ପୁଦିନା ପତ୍ର ବାଟି ନେଲେ, ଧନିଆ ପତ୍ର, ପୁଦିନା ପତ୍ର ପେଷ୍ଟ କରିନେଲେ। ଚିକେନ ବି ଆମର 10 ମିନିଟ୍ ହେଇଗଲା। ଚାଲନ୍ତୁ ଚିକେନ ପୁଦିନା ରେସିପି ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ଆମର ବସେଇ ନେଇଥିଲେ, ଗରମ ହେଇଗଲାଣି। ଚାଲନ୍ତୁ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆମେ 5 ସ୍ପୁନ୍ ସୋରିଷ ତେଲ ଦେଇଦେବା। ଆମେ 5 ସ୍ପୁନ୍ ସୋରିଷ ତେଲ ଦେଇଦେଲେ। ଜିରା ପକେଇ ନେବା, ଗୋଟେ ତେଜପତ୍ର ପକେଇ ନେବା, ଛୋଟ ଛୋଟ ଇଲାଇଚି ଆମେ 4ଟା ପକେଇ ନେବା, ଡାଲଚିନି ଟିକେ ଭାଙ୍ଗିକି ରଖିଥିଲି, ତାକୁ ପକେଇ ନେବା। ଟିକେ ସିମ୍ କରିଦେବା। ପିଆଜ କାଟିକି ରଖିଥିଲେ ପକେଇ ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଚାଲନ୍ତୁ ଆମେ ଚିକେନ ପକେଇ ନେବା।
ଚିକେନ ପକେଇ ନେଲେ। ଦେଖନ୍ତୁ, ଆମେ ଚିକେନକୁ ପକେଇକି ପିଆଜରେ ଭଲ ଭାବରେ ଗୋଳେଇ ନେଲେ। ଚାଲନ୍ତୁ ଆମେ ଢାଙ୍କି ନେବା। ଢାଙ୍କି ନେବା, ଆମେ ମଝିରେ ମଝିରେ ଟିକେ ଟିକେ ଦେଖି ନେବା। 2 ମିନିଟ୍ ହେଇଗଲା, ଚାଲନ୍ତୁ ଟିକେ ଦେଖି ନେବା। ଆମେ ୟାକୁ ଟୋଟାଲି ପାଣି ଦେବାନି। ଆମେ ୟାକୁ ଆଉ 5 ମିନିଟ୍ ସିମ୍ରେ ଘୋଡ଼େଇ ନେବା, ତାପରେ ଦେଖିନେବା। ଆମେ ସିମ୍ରେ 5 ମିନିଟ୍ ବସେଇ ନେଇଥିଲେ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଦେଖନ୍ତୁ, ଆମ ଚିକେନ ବି ସିଝିଗଲାଣି। ଚାଲନ୍ତୁ ଆମେ ହାଇ ଫ୍ଲେମ୍ କରିନେବା। ହାଇ ଫ୍ଲେମ୍ କରିକି ଘୋଡ଼େଇ ନେବା, 1 ମିନିଟ୍ ଘୋଡ଼େଇ ନେବା। 1 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଆମେ 1 ମିନିଟ୍ ଢାଙ୍କି ନେଇଥିଲେ। ଆମେ ପୁଦିନା ପେଷ୍ଟ କରିକି ରଖିଥିଲେ, ଚାଲନ୍ତୁ ଦେଇଦେବା। ପୁଦିନା ପେଷ୍ଟ ଦେଇଦେବା। ଚାଲନ୍ତୁ ଆମେ ପୁଦିନା ପେଷ୍ଟ ଦେଇଦେବା। ଦେଇଦେଲେ ଆମେ 2 ମିନିଟ୍ ହାଇ ଫ୍ଲେମ୍ରେ ଢାଙ୍କି ନେବା, ତାପରେ ଦେଖିନେବା। ଆମର 2 ମିନିଟ୍ ହେଇଗଲା, ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ଆମର ଚିକେନ ପୁଦିନା କରି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକି ଖାଇ ନେବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଟାଟା, bye bye.